Hello friends, welcome to my channel Rosie's Good Life. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇକି ପଳାଇ ଆସିଛି, ପାଳୁଅ ଭଜା। ପାଳୁଅ ଭଜା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଶୀତ ଦିନେ ହିଁ ଏଇଟା ମିଳେ ବହୁତ ମାତ୍ରାରେ। ମୁଁ ପ୍ରାୟ 6ରୁ 7ଟି ପାଳୁଅ ନେଇଯାଇଛି। ଦେଖନ୍ତୁ, ତା'ର ଚୋପାକୁ ଆମେ ଭଲ ଭାବରେ କାଢ଼ି ନେବା। କାଢ଼ି ନେଇକି ତାକୁ ଆମେ ଏଇଭଳିଆ ଆପଣ ଗୋଲ ଗୋଲ ସେପ୍ର ବି କାଟିପାରିବେ, ଏଇଭଳିଆ ସେପ୍ର ବି ଆପଣ ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ର ସେପ୍ରେ ଆପଣ କାଟି ନେବେ। ଏଇଭଳିଆ ଦେଖନ୍ତୁ, ଯାହା ଚୋପା ଅଛି, ସେ ଚୋପାକୁ ଆମେ ଭଲ ଭାବେ କାଢ଼ିଦେବା ଏବଂ ତାକୁ ଆମେ ଭଲ ଭାବରେ ଏଇଭଳିଆ ମୁଁ ଫାଳ ଫାଳ କରି କାଟି ଦେଇଛି। ତାକୁ ଆମେ ରାଉଣ୍ଡ ସେପ୍ରେ ବି ମଧ୍ୟ କାଟି, ଏଭଳିଆ ସେପ୍ରେ କାଟିଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଭଜାଟା ବି ଆମର ଆଖିକୁ ବି ବହୁତ ସୁନ୍ଦର ଦେଖାଯାଏ। ଆପଣ ତାକୁ ରାଉଣ୍ଡ ସେପ୍ରେ ବି କାଟି ନେବେ। ଦେଖନ୍ତୁ, ଏଇଭଳିଆ ଭାବରେ ପାଳୁଅ ସବୁକୁ କାଟି ନେବା। ମୁଁ ସବୁତକ ପାଳୁଅ କାଟି ନେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କାଟି ନେଇଛି। ତାପରେ ଆମେ ପାଳୁଅକୁ ଭଲ ଭାବରେ ଧୋଇଦେବା ଏବଂ ତାକୁ ଆମେ ପ୍ରେସର କୁକର୍ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଆମର ଭଲ ଭାବେ ପାଳୁଅ କୁକ୍ ହୋଇଯାଇଛି। ଦେଖନ୍ତୁ, ପାଳୁଅ ଆମର ଏବେ ବର୍ତ୍ତମାନ କୁକ୍ ହେଇଯାଇଛି। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ସବୁ ତକ ପାଳୁଅ ସିଝାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ ଆମେ ଭଲ ଭାବେ ଚୁନା ବଡ଼ ଟେବୁଲ୍ ସ୍ପୁନ୍ରେ 3-4 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ପକାଇବା। ତାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ଯେକୌଣସି ଭାତ ସହିତ ବି ଖାଇପାରିବେ, ଖାଲିରେ ବି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଦେଖନ୍ତୁ, ଏହି ହିସାବରେ 3 ବା 4 ଚାମଚ ମୁଁ ଚାଉଳ ଚୁନା ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି ଏବଂ 1 ଟେବୁଲ୍ ସ୍ପୁନ୍ କଲର୍ ବାଲା ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ହଳଦୀ ପାଉଡ଼ର ନେଇଛି। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ ନେଇଛି, ଆଉ ଅଧା ଟେବୁଲ୍ ସ୍ପୁନ୍ ବେସନ, ଅଧା ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ବିଲକୁଲ ରଖିବେନି, ଭଲ ଭାବେ ଛାଣିଦେବେ। ପୁରା ଶୁଖା ଶୁଖା ଆମେ କରିବା। ପାଣି ବିଲକୁଲ ଯଦି ପାଣି ଟିକେ ଟିକେ ରହିବ, ତାହେଲେ ଆପଣ ଦରକାର ହେବ ଆଉ ଚାଉଳ ଚୁନା ପକାଇ ପାରିବେ ଆପଣଙ୍କ ହିସାବରେ। ଆଉ ଆମେ ଅଲରେଡ଼ି ସିଝେଇ ଦେଇଥିଲେ ଲୁଣ ପକାଇକି। ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, ମୁଁ ଆଉ ଟିକେ ପକାଇଲି ଚାଉଳ ଚୁନା। ପକାଇକି ଆମେ ଶୁଖା ଶୁଖା ହେଇଯାଇ, ଶୁଖା ଶୁଖା ହିଁ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବେ ଗୋଳେଇକି ଆମେ ଭାଜି ନେବା। ଦେଖନ୍ତୁ, ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଆର ପାଉଡ଼ର ବି ତାକୁ ପିଇପାରିବେ। ପେଟ ଖରାପ ହେବା ବେଳେ ପାଉଡ଼ରକୁ ପାଣିରେ ମିଶାଇକି ପିଇପାରିବେ, ବହୁତ ହି ଦେହ ପାଇଁ ଭଲ। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ ନେବେ। ସୋରିଷ ତେଲ ଆପଣଙ୍କ ହିସାବରେ, ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ରିଫାଇଣ୍ଡ ଅଏଲ୍, ସୋରିଷ ତେଲ ଯାହା ବି ନେଇଯିବେ। ତାକୁ ପକାଇକି ଆମେ ଭଲ ଭାବେ ସବୁତକ ପାଳୁଅକୁ ଆମେ ଭାଜିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବା, ଭଲ ଭାବେ ଅଧା ଅଧା କରି ଭାଜି ନେବା। ପାଳୁଅକୁ ଗୋଟେ ରଖିଦେଲି ତାୱାରେ। ତାକୁ ଆମେ ଭଲ ଭାବେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଏବଂ ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇକି ଆମେ ଭଲ ଭାବରେ ଭାଜିଦେବା। କେତେ ସୁନ୍ଦର ସେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଉଛି। ଓଲଟେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପାଳୁଅ ଭଜା ବନିକି ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। Thank you very much video ଦେଖିବା ପାଇଁ।